Friends, welcome back to my YouTube channel Click on Jyoti Vlog. ତ ଏଇଟା ଆମ ଝିଅ ଘର ଆଜି ଶ୍ରାଦ୍ଧ କରୁଥିଲେ ବେଲେ ହେଟା ଆମେ ଯାଇଥିଲୁ। ଏଇଟା ଗ୍ୟାସ୍ରେ ଜତନି ଘାଟବାର୍ ଲାଗି ବସେଇ ଦେଇଛନ୍ ଆଉ ଇଣ୍ଡକ୍ସନ୍ରେ ଭାତର୍ ଲାଗି ପାଣି ବସେଇ ଦେଇଛନ୍। ମୋର୍ ଝିଅଟା 4:30ରୁ ଉଠିକରି ହେଟା ଅଧାତିଆ କାମ ସାରି ଦେଇଥିଲେ ନ। ତ ଏଇଟା ଦେଖେଇ ଦିଅ ବୋଇଲେ ଦେଖୁନ୍, ଏଟା ଖଟା, ତାପରେ ଡାଲି ଆଉ କ୍ଷୀରି ଓହ୍ଲେଇ ସାରିଥିଲେ ନ। ମୁଇଁ ହେଟା ଗଲି ପିଠା ମଡ଼ା ଟିକେ କରି ଲାଗଲି ଆଉ ସେ ମାମାଟେ ବି ଆସିଥିଲେ, କରି ଲାଗଲେ। ତ ଦେଖୁନ୍ ଆପଣମାନେ। କାଁ କରୁଛ ଝିଅ?
ପିଠା କରୁଛୁ।
ଆଜି ଏଇଟା କାଣା ଚାଲିছে ଘରେ?
ଶ୍ରାଦ୍ଧ। ଆଉ କାଣା ସବୁ ଖାନା ହେବା।
ଆଜି କାଣା କାଣା ଆଇଟମ୍ ହେବା?
ପନିର, ଡାଲି, ଆଳୁ ଚିପ୍ସ, ପୋଟଳ ଚିପ୍ସ, ପାପଡ଼, ତରକାରୀ ଆଉ ଖଟା।
ଖଟା। ତାପରେ ପିଠା ମଡ଼ା।
ପିଠା ମଡ଼ା।
ଏଇଟା ଭାତ ପାଣି ବସିଛି। ମୋର୍ ପିଉସା ସେନେ ମୋବାଇଲ ଖେଲୁଛନ୍।
ସବୁ ଅନୁମନିଆ ଦେଇଛି। ଚିନି ଦେଲେ ହେବାନି କାଁ ବର୍ଷା?
ଆଁ।
ଦେଇଛି ଗୋ। ଅଧା କେଜି ଉପରେ ଚିନି ଦେଇଦେଲି।
ତାପରେ ହେଟା ମୋର୍ ଝିଅଟା ଚାଉଲ ହେଟା ବାହାର କରିଥିଲେ, କାଣା କାଣା ଅଛେ ବୋଲିକରି ହେଟା ବଛା ବଛି କରିଥିଲେ। ସେପଟେ ପନିର ତ ଏକ୍ସଟ୍ରା ନାହିଁ, ହେଟା ମିକ୍ସ ତରକାରୀ କରିଥିଲୁ। ଏନ୍ତା ପୋଟଳ, ଆଳୁ, ଫୁଲକୋବି, ତାପରେ ଟିକେ ଫ୍ରିଜର ମଟର ଆଉ ପନିର ଦେଇକରି ହେଟା ମୁଇଁ ତରକାରୀ ରାନ୍ଧିଥିଲି। ତାପରେ ହେଟା ଜତନି ଘାଟବାର୍ ଲାଗି ସେପଟେ ହେଟା ଗ୍ୟାସ୍ରେ ପାନିକେ ଫୁଟା ହେଇଛେ। ଆଉ ଏପଟେ ଏଟା ଝିଅ ଅଟାରେ ଟିକେ ପେଷ୍ଟ ବନଉଛନ୍। ବୋଇଲେ ହେଟା କାଁ ହେବା ବୋଲିକରି ପଚରାଲି ଯେ ହେଟା କହୁଛନ୍ ଘୋଲ୍ ଦେଲେ ଟିକେ ସେ ମୁଡ଼ା ମୁଡ଼ା ଯେନ୍ ହେଇଯାଏସି ଅଟାଟା ନାଇଁ ହୁଏ ବୋଲିକରି। ଆଉ ହେଥି ହେଟା ରୁକବେ। ହେଟା ଦେଇ ସାରିଲା ପରେ ତାପରେ ଅଟାକେ ରୁକବେ ହେତି। ଆଉ ମୋର୍ ଝିଅ ବହୁତ ମଜାକିଆଟା, ମୋତେ ବହୁତ ଭଲ୍ ଲାଗ୍ସି ମୋର୍ ଝିଅକେ। ମୋର୍ ପିଉସା ବି ମୋତେ ବହୁତ ସ୍ନେହ କରସନ୍ ଆଉ ମୋତେ ତାଙ୍କର୍ ଘରକେ ବି ଯିବାର୍ ଲାଗି ଭଲ୍ ଲାଗ୍ସି। ହେଲେ କାଁ କର୍ମା, ନିଜର୍ ଘରେ ବି ତ ଫେରି କାମ୍ ଧନ୍ଦା, ହେଥିର୍ ଲାଗି ସବୁବେଲେ ଯାଇ ନାଇଁ ହୁଏ। ଯେତେବେଲେ ଯେନ୍ତା ଟିକେ ଫ୍ରି ହେସି ଯାଏସି ମୁଇଁ। ତ ହେଟା ପାନି ଫୁଟିଥିଲାନ ଭାତଟା ବେଲେ ମୁଇଁ ହେଟା ଚାଉଲ ଧୋଇକରି ହେଟା ଲଗେଇଦେଲି। ଆକ୍ଚୁଆଲି କାଣା କି ମୁଇଁ ଟ୍ରାଇପଡ଼୍ଟା ବି ନାଇଁ ନେଇ ଆଉ ମୋତେ ଟିକେ ଲାଜ ଲାଗଲା ଟ୍ରାଇପଡ଼୍ ନେବାର୍ ଲାଗି ବି। ନେମି ବୋଲିକରି ଭାବୁଥିଲି, ଫେର୍ ଇ ବି ମନା କଲେ ଆଉ ମୋତେ ବି ଟିକେ ଲାଜ ଲାଗଲା ବୋଲେ ମୁଇଁ ନାଇଁ ନେଇନ। ହେଥିର୍ ଲାଗି କିନି ଇହାଦେ ହେଟା ମୋର୍ ପିଉସାକେ ଟିକେ ଧରି ଦେଇଥ ପିଉସା ବୋଇଲି ବେଲେ ହେଟା ଧରି ଦେଇଥିଲେ। ତାପରେ ହେଟା ଫେର୍ କିନି ସେପଟେ ଟ୍ରାକ୍ଟର ଯାଉଛେ, ହେଥିର୍ଲାଗି ଟିକେ ଇଗ୍ନୋର କରିବେ ଫ୍ରେଣ୍ଡସ୍। କାଁ କର୍ମା, ଭଏସ୍ ଓଭର୍ କରବାର୍ ଲାଗି ନିରଳା ଜାଗା ଦରକାର। ହେଥିର୍ଲାଗି ଇହାଦେ ମିଷ୍ଟି ଶୋଇଛେ ତଲେ, ତ ମୁଇଁ ଏଇଟା ଉପରକେ ଆସିକରି ଭଏସ୍ ଓଭର୍ ଦଉଛେଁ ବୋଲେ ସାଡ଼ୁ ବି ମାନେ ଫେର୍ ଗାଡ଼ି ମଟର ବି ଡିଷ୍ଟର୍ବ କରୁଛନ୍। ତ ଛାଡ଼ୁନ୍ ଗାଡ଼ି ମଟର କଥା। ହେଟା ମୁଇଁ ମୋର୍ ମାନେ ଟ୍ରାଇପଡ଼୍ ନାଇଁ ଆନି ବୋଲିକରି କହିଲି ବେଲେ ମୋର୍ ପିଉସା ବୋଲୁଥିଲେ ଆନିଥିତ କିନି ତମର୍ ଷ୍ଟାଣ୍ଡ ବୋଲିକରି କହୁଥିଲେ। ନାଇଁ ଆନିନ ବୋଇଲି। ଫେର୍ ହେଟା ପଛେ କାଲିକିନି ତଲେ ଫେର୍ ଥୁଇ ଥୁଆ କରି ହେଟା ଭିଡ଼ିଓ ଟିକେ ବନାଲି। ତ ଏଟା ଜତନି ମୋର୍ ଝିଅ ଘାଣ୍ଟି ସାରିଲେ ଯେନ୍ତା ହେଟା ହେ ଝିଅ ଘର ପାଖେନ ମାମା ଘରଟେ ରହିସନ୍, ତାକର୍ ନିଜର୍ କାକିନ। କାହେଁ ଲାଗି ବୋଇଲେ ଝିଅ ଇ ଗାଁରେ ତ ମାନେ ତାକର୍ ଶାଶୁଘର ବଲାଙ୍ଗୀର ଆଡ଼େ କେନ୍ ଆଡ଼େ ଗୁଟେ, ତ ଇନା ଏଇଟା ଝିଅମାନେ ରହିସନ୍ ଆମର୍ ଗାଁରେ ନ। ହେଥିଲାଗି ମୁଇଁ ଝିଅ ଘରକେ ହେଟା ଯାଇଥିଲି, ଡାକିଥିଲେ ଯେ ସବୁଥର ଡାକସନ୍ ଆମକୁ। ଆଉ ହେଟା ମାମାକେ ଆଉ ଝିଅକେ ହାଇ କହ ବୋଇଲି ଯେ ହେଟା କହୁଛନ୍। ତ ଦେଖୁନ୍, ଏଟା ଭାତ ହେଇ ହେଇ ଆସ୍ଲାନ ଆଉ ମାମା ଏନେ ପିଠା ମଡ଼ା ବନାବେ। ମୁଇଁ ବି ଟିକେ ଟିକେ ମାନେ କରି ଲାଗ୍ସି। ମୁଇଁ ତ ମଡ଼ା କରି ନାଇଁ ଜାନେ ଭଲସେ। ଏନ୍ତା ପିଠାର୍ ଲାଗି ଏନ୍ତା ଗୁଲି ବନେଇଦେଲି ଗୋଲ ଗୋଲ କରି ଯେ ଏଟା ମାମା କରିଦେଲେ। ତ ଅଧା ଘଣ୍ଟା ଭିତରେ ଆମର୍ ପିଠା ମଡ଼ା ସବୁ ରେଡ଼ି ହେଇଯାଇଥିବା। ଝିଅ ତ ସବୁ ବନେଇ ସାରିଥିଲେ ନ, ମୁଇଁ ଯାଇଥିଲି ଏନ୍ତା 8:30 9 ବଜେ ଆଡ଼େ। ଆଉ ରନ୍ଧାବଢ଼ା ବେଲେ ବାକି ଥିଲା ଏନ୍ତା ପିଠା ମଡ଼ା ଆଉ ହେ ଜତନି ଘାଟବାରଟା। ପିଠା ମଡ଼ା ଛନାଛୁନି କଲା ବେଳକେ ଟିକେ ଲେଟ୍ ହେଇଗଲା। ବେଶୀ ବି ଲେଟ୍ ନାହିଁ, ଆମର୍ ରନ୍ଧାବଢ଼ା ପ୍ରାୟ 11:30 ଭିତରେ ସବୁ ସରିଗଲା। ତ ମୁଇଁ ହେଟା ମାମାର୍ ସାଙ୍ଗେ ଇହାଦେ କରି ଲାଗୁଛେଁ ଆଉ ଝିଅ ସେପଟେ କିନି ହେଟା ଛନାଛୁନି କରବାର୍ ଲାଗି ତେଲ୍ ତୁଲା ହେଟା ତତଉଥିଲେ ସେପଟେ। ଆଉ ଭାତ ବି ବସିଥିଲା, ଲାଇନ୍ ପଲେଇଥିଲା, ଇଣ୍ଡକ୍ସନ୍ରେ ବସିଥିଲେ ଯେ ଫେର୍ ହେଟା ଗ୍ୟାସ୍କେ ବି ନେଇଛନ୍।
ଇ ମାମା କିନି ଫ୍ରେଣ୍ଡସ୍, ଗଲା ବର୍ଷ ଆମେ ବି ଏନ୍ତା ବାମନ ଖୁଆ ଯେନ୍ କରିଥିଲୁ, ଏଇଟା ଶ୍ରାଦ୍ଧ କହିସନ୍, ବାମନ ଖୁଆ କହିସନ୍, ବେଲେ ଯେନ୍ ଆମର୍ ପିତୃପୁରୁଷ ମାନେ ଯିଏ ଖରାପ ହେଇଯାଇଥିବେ ବେଲେ ତାକର୍ ନାଁରେ ଏନ୍ତା ବ୍ରାହ୍ମଣମାନଙ୍କୁ ଖାଇବାର୍କେ ଦେଲେ ସେମାନେ ପିତୃପୁରୁଷ ମାନେ ପାଇସନ୍, ପିଣ୍ଡ ଦାନ ବି କରସନ୍ ବୋଲିକରି ସେଟା କହେସନ୍, ହେଥିର୍ଲାଗି ଏଇଟା କରାହେସି। ତ କିନି ଇ ମାମା ଯେନ୍ ମୋର୍ ସାଙ୍ଗେ କରି ଲାଗୁଛନ୍ କିନି, ଇ ମାମା ବି ବହୁତ ଭଲ୍ ଆଉ ମତେ ବହୁତ ଭଲ୍ ଲାଗ୍ସି ଇ ମାମାକୁ ବି। ଆଉ ଇ ମାମା କିନି ପିଠା ମଡ଼ା ଛାନଲେ ମାନେ ତେଲ କିନି ଯେତ୍କି ଥିବା ସେତ୍କି ନ ଥିସି ପୁରା ଛାନବାର୍ ତକ୍। ଆଉ ଗଲା ବର୍ଷ ବି ଆମେ ବାମନ ଖୁଆ କରିଥିଲୁ ଏନ୍ତା ବେଲେ ଆସିଥିଲେ, ଆମର୍ ଘରେ ବି କରିଥିଲେ ହେଟା ଥରେ କେନ ସେମାନେ ବି କରିଦେମୁ ବୋଇଲେ, ବେଲେ ହେନ୍ତା ପିଠା ମଡ଼ା ଛାନିଥିଲେ ଆମର୍ ଘରେ ବି ଯେ ପୁରା ଯେତେକେ ସେତେ ତେଲ୍ ଥିଲା। ଆଉ ଏଟା ମିଷ୍ଟି ମାନେ ଘରେ ଥିଲା, ନାଇଁ ଯାଇଥାଇ ତାଲି ମମି ମମି ହେଲା କାଁସେ ବେଲେ ହେଟା ତାର୍ ବାପା ଫେରି ଆନିଥିଲେ ହେନକେ। ଆଉ ଏଟା ପିଉସା କିନି ପୁରା ଡେଲି ଯେଭେ ମିଷ୍ଟି ଯାଏସି ଆଲୁ ଚିପ୍ସ ତାହାକେ କିଣି ଦେସନ୍। ଆଉ ଏଟା ଆଲୁ ଚିପ୍ସ ବସିକରି ହେଟା ଖାଉଥିଲା। ତାପରେ ହେଟା ଭାତ ଛାନୁଥିଲେ ଝିଅ ଯେ ମୁଇଁ ଟିକେ ସୁଟ୍ କରି ନଉଥିଲି। କାଁ କର୍ମି ଗଲେ? କାଣା କରୁଛ ଝିଅ? କାଁ କରୁଛ କହ?
ଖାଇସାରିଲ ଆଲୁ ଚିପ୍ସ? ଆଲୁ ଚିପ୍ସ ଖାଇସାରିବା।
ତାପରେ ହେଟା ପିଠା କରି ସାରିଥିଲୁନ ଆଉ ଝିଅ ସାଡ଼େ ଛନାଛୁନି କରୁଥିଲେ ବେଲେ ହେଟା ମିଷ୍ଟି ସାଙ୍ଗେ ଟିକେ ଫେରେ ଗେଲ ହେଲେ। ଆଉ ଇଆଡ଼େ ଏଟା ପିଠା ଛାନୁଛନ୍ ଝିଅ, ସେପଟେ ମାମା ମଡ଼ା କରୁଛନ୍ ଆଉ ମୁଇଁ ଭିଡ଼ିଓ କରୁଛେଁ। ଭିଡ଼ିଓ କରୁଛେଁ ନାଇଁ, ଭଏସ୍ ଓଭରରେ କହିଲା ବେଲକେ ଟିକେ ଏପଟ ସେପଟ ହେଇଯାଉଛେ ଫ୍ରେଣ୍ଡସ୍, ଟିକେ ଇଗ୍ନୋର କରିବେ। ମାନେ ଭିଡ଼ିଓ ସୁଟ୍ କରୁଥିଲି। ପ୍ରେଜେଣ୍ଟ ଆଉ ପାଷ୍ଟ ବେଲକେ ଭଏସ୍ ଓଭର ବେଲକେ ଟିକେ ପ୍ରୋବ୍ଲେମ୍ ହେସି। ଆକ୍ଚୁଆଲି ଏଇଟା ଶଙ୍କର ହିଁ ହଉଥିବା ୟୁଟ୍ୟୁବର ମାନଙ୍କର, କାହିଁକି ବୋଇଲେ ପଛେ ଭଏସ୍ ଓଭର କରବାର୍କେ ପଡୁଛେ ନା, ହେଥିର୍ ଲାଗି। ତାପରେ ହେଟା ଭାତ ଦୁଇଥର ଆକ୍ଚୁଆଲି ରନ୍ଧବାର୍କେ ପଡ଼ଲା। ଚୁଲ୍ହି ଆଉ ନାଇଁ ଜାଲିନ, କାହିଁକି ବୋଇଲେ କମ୍ ଲୋକ ବି ଡକା ହେଇଥିଲା ନା, ଚାରି ଜଣ କି ପାଞ୍ଚ ଜଣ ଆସିଥିଲେ ବ୍ରାହ୍ମଣମାନେ। ସେଥିପାଇଁ ମୋର ହଜବେଣ୍ଡକେ ଧରିକରି ବେଶୀ ଲୋକ ନାଇଁ ଡାକି ଏଥର। ଗଲା ବର୍ଷ ତ ବାକିରେ ବହୁତ ସାରା ଲୋକ ଡାକିଥିଲେ ଝିଅ ଘର। ତ ଏଟା ମୁଇଁ ଭାତ ହେଲା ଯେନ୍ତା ଭାତ ଛାନି ଦଉଥିଲି। ଆଉ ସେପଟେ ଏଟା ଝିଅ ତରକାରୀ ଲାଗି ପନିପରିବା ସବୁ ମାନେ ଛାନୁଥିଲେ। ଆଉ ହେନେ ଟିକେ ଭାତ ପଡ଼ିଗଲା ତଲେ ବେଲେ ମୁଇଁ ସେଟାକେ ଉଡ଼େଇ କରି ରଖିଦେଲି ଆଉ ହେଠାନ୍ ଟିକେ ପୁଛିଦେଲି। ଆଉ ଫିର୍ ଝାଡ଼ୁ ଟିକେ କରିଦେମି। ତାପରେ ହେଟା ତରକାରୀ ଲାଗି ପନିର୍କେ ବି ସବୁ କାଟିଦେମି। ଆଉ ଝିଅ ହେନୁ ନେଇ ନେଇ ପନିର୍ ବି ଛାନି ଦେସନ୍ ଆଉ ମତେ ଫେରି ଦେଖେଇ ଆନସନ୍, ପନିର୍ ଏନ୍ତା କରି ମାନେ ଏତ୍କି କର ଲାଲ୍ କର୍ମି କାଁ ବୋଲି ଫେରି ଦେଖେଇ ଆନସନ୍ ଗା ବେଲେ ମୁଇଁ ଫେରି ହଁ ବୋଲସିଁ। ଝିଅ କିନି ମୁଇଁ କାଳେ ମିଷ୍ଟିକେ ଧରିକରି ତାକର୍ ଘରକେ ଯିମି ଫେରି। ଆକ୍ଚୁଆଲି ମିଷ୍ଟି ରନ୍ଧା ବଢ଼ା କରେ ନାଇଁ ଦିଏ, ମମି ମମି ନ ହଉଛେ ଏଇଟା କେତେ ଦିନ ହେଲାନ। ମୋର୍ ପାଖ୍ ବିଲକୁଲ ବି ନାଇଁ ଛାଡ଼ବାର୍, କେନ୍ ଆଡ଼େ ଯିମି ବେଲେ ବି ମତେ ଏକଲା ନାଇଁ ଛାଡ଼ବାର୍ କେ, ସାଙ୍ଗେ ନ ଯିମି ବୋଲି କହୁଥିଲା। ଆଜି ତ ମତେ ଯିବାର୍ ଲାଗି ବି ନାଇଁ ଦଉଥିଲା ଝିଅ ଘରକେ। ଫେର୍ ଏଟା ତାହାକେ ଲୁକି ଲୁକା କରି ଫେରି ପଲେଇ ଆସିଲୁ, ମୋର୍ ହଜବେଣ୍ଡ ନେଇକରି ଛାଡ଼ିଦେଲେ ଆଉ ଗଲେ। ତଥାପି ବି ଏନ୍ତା ଫେର୍ ହେଟା ଯେନ୍ ପିଠା ମଡ଼ା କରୁଥିଲୁ ହେଟା ପଲେଇ ଆସିଥିଲା ଘଣ୍ଟେ ଖଣ୍ଡେ ରହିକରି। ତ ଏଇଟା ମୁଇଁ ତରକାରୀ ଲାଗି ମସଲା ମୁସଲି ହେଟା ବାଟ୍ମି ବେଲେ ତାର୍ ଲାଗି ହେଟା ଜିରା, ଅଦା, ଲଙ୍କା ମାନେ ସବୁ ହେଟା ଦଉଛେଁ। ବେଲେ ହେଥିର୍ ଲାଗି ଝିଅ ମିଷ୍ଟିକେ ଧରିକରି ଆସିଲେ କରିବି ନାଇଁ ହୁଏ ବୋଲିକରି ହେଟା ଆଗରୁ ଉଠିକରି କରିଦେଇଥିଲେ ନ ଅଧାତିଆ, ନହେଲେ ତ ଆଉ ଟିକେ ଲେଟ୍ ହେଇଥିତା। ଅଲଗା କିଏ ହେଇଥିବା?
ତ ଏଇଟା ଗୋଟେ ମାମାର କଥା ଶୁଣମା ଆସୁନ୍।
କାଁ କରୁଛ? କାଁ କରୁଛ? ବଡ଼େ କାକା ନାଇଁ ଶୁଭା। ଲୁଗାପଟା ଶୁଖଉଛ କାଁ? ଇହାଦେ ଗାଧେଇ ସାରୁଛ? କାଣା ବ୍ରେକଫାଷ୍ଟ କଲ? ଜଲଖିଆ? ହାଁ? ବାଦାମ? ବାଦାମ ମୁଢ଼ି କାଁ? ବାଦାମ ମୁଢ଼ି? ଓହୋ। ହ୍ୟାଲୋ Friends, welcome back to my channel. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲସେ ଥିବେ ଆଉ ଆମେ ବି ସମସ୍ତେ ଭଲସେ ଅଛୁଁ। ତ ଫ୍ରେଣ୍ଡସ୍, ଆଜି ମୋର୍ ଝିଅ ଘର ମୁଇଁ ଏଇଟା ଶ୍ରାଦ୍ଧ କରିଛନ୍ ବେଲେ ଏଇଟା ଆସିଛେଁ ଆଉ ଏଇଟା ସବୁ ଛନା ଛନି କରିଛେଁ। ତ ଝିଅ ଆସିଲା ବେଲକେ ତ ଏଇଟା ଡାଲି, ଖଟା, କ୍ଷୀରି ଓହ୍ଲେଇ ସାରିଥିଲେ ନ। ତ ମୁଇଁ ଏଇଟା ତରକାରୀ ରାନ୍ଧି, ପିଠା ମଡ଼ା ବି ଛନା ଛନି ସରିଲାନ, ଭାତ ବି ହେଇ ସାରିଲାନ। ଦେଖୁନ୍, ଏଇଟା ଛଣା ଛନି ଚାଲିଛେ। ଝିଅ।
ଦେଖୁଛ ତ, ଛନା ଛନି ଚାଲିଛି। ରାଗ ରାଗ ହଉଛି।
ତୁମର ବହକେ କେତେ ଭଲ ପାଇସ?
ବହୁତ ଭଲ।
ମୋର ପିସା ଅଧିକା।
ବହ ଯାହା, ଝିଅ ତାହା। ଗୋଟେ ଝିଅକେ ଯେତ୍କି ବ୍ୟବହାର କରା ବହୁତ।
ମୋର୍ ଝିଅ ଆଜି ଉପାସ କରିଛନ୍ ଯେ ମୁହଁ ମୁହାଁ ଶୁଖିଗଲାନ ପୁରା। ପାନି ବି ନାଇଁ ପିଇବାର୍ ତାଲି। ମାମାନେ ଯେନ୍ କଥା ହଉଥିଲି କିନି, ହେଟା ଭିଡ଼ିଓ ଏଡ଼ିଟ୍ କଲା ବେଲେ ହେଟା ଟିକେ ସ୍ପିଡ଼ ମୋଡ଼୍ କରିଦେଇଛେଁ, ହେଥିର୍ଲାଗି ଆବାଜ ମାନେ ଟିକେ ସ୍ପିଡ଼ ଆସୁଥିବା। ଆଉ ତାପରେ ମୁଇଁ ଏଇନେ ଏଇଟା ତରକାରୀ କଷୁଥିଲି, ମସଲା କଷୁଥିଲି। ଆଉ ସେପଟେ ଏଟା ଗାଜରକେ ଛାନି ଦେଉଥିଲି ଇଣ୍ଡକ୍ସନରେ। ବେଲେ କିନି ଗାଜର ଟିକେ ଏକ୍ସଟ୍ରା ସେପଟେ ଥିଲା, ପାସରି ଦେଇଥିଲି ଗାଜର ଛାନବାର୍ ଲାଗି। ଝିଅଟା ଆସିକରି ଫେରି କହିଲେ, କାଇଚେ ଗାଜର ଛାନଲ ଗୋ ବୋଇଲେ ଯେନ୍ତା, ଫେରି ହେଟା ସୁର୍ କଲି ଆଉ ଇଣ୍ଡକ୍ସନରେ ହେଟା ତେଲ୍ ବସେଇକରି ସେପଟେ ଛାନିଦେଲି। ତ ତରକାରୀ ବି ଭଲ୍ ଲାଗୁଥିଲା ବୋଲିକରି ସମସ୍ତେ କହିଲେ। ସବୁ ତୁନ୍ ଶାଗ୍ ଭଲ୍ ହେଇଥିଲା। ମତେ ତ ଖଟା ବେଶୀ ଭଲ୍ ଲାଗଲା। ଝିଅ ଖଟା ବନେଇଥିଲେ, ତେନ୍ତୁଳି ଖଟା, ଆଉ ତେନ୍ତୁଳି ଖଟା ତ ମୋର୍ ପୁରା ଫେଭରେଟ୍ ଆଉ ବହୁତ ଭଲ୍ ଲାଗୁଥିଲା। କ୍ଷୀରି ବି ବଢ଼ିଆ ହେଇଥିଲା। କ୍ଷୀରିରେ ଝିଅ ଟିକେ ଅଧିକା ଚିନି ପକେଇ ଦେଇଥିଲେ, ପୁରା ମାନେ ଟିକେ ଖାଇଦେଲେ ମୁହଁ ମାରି ଦଉଥିଲା। କାଜୁ କିସମିସ୍ ବି ପୁରା ବହୁତ ପକେଇଥିଲେ, ଭଲ୍ ଲାଗୁଥିଲା। କ୍ଷୀରି ବି ବହୁତ ଟେଷ୍ଟି ହେଇଥିଲା। ଦେଖୁନ୍, ଏଟା ମୁଇଁ ମସଲା କଷୁଛେଁ। ତାପରେ ଏଟା ମସଲା କଷିଲା ପରେ ଇଣ୍ଡକ୍ସନ୍କେ ଧରି ଆସିଲି, ଯେହେତୁ କଢ଼େଇରେ ନା ଧରେ। ତାପରେ ଏଥିରେ ଏଟା ଫ୍ରିଜର ମଟର ଦେଇକରି ଟିକେ ଫୁଟେଇ ନେମି। ଦେଖୁନ୍, ଫୁଟିଗଲା ପରେ ସବୁ ଭେଜିଟେବୁଲ୍କେ ଆଡ଼୍ କରିନେମି। ତାପରେ ତରକାରୀ ବି ରେଡ଼ି ହେଇଗଲା। ଇହାଦେ ଖାଲି ହେତେବେଲେ ହେଟା ପାପଡ଼ ଖାଲି ଛାନବାର୍ ବାକି ଥିଲା। ତରକାରୀ ହେଇଗଲା ପରେ ପାପଡ଼ ବି ଛାନିଦେଲି। ତ ଦେଖୁନ୍, ତରକାରୀ ବି ମାନେ ଦେଖବାର୍ ଲାଗି ବି ବହୁତ କଲରଫୁଲ୍ ହେଇଛେ ଦେଖୁନ୍। ତାପରେ ଏଟା ଝିଅ ଗୋଡ଼ ଧୋଇଲେ, ବ୍ରାହ୍ମଣମାନେ ଯେନ୍ ସବୁ ଆସିଥିଲେ। ତ ହେଟା ମୁଇଁ ମୋର୍ ହଜବେଣ୍ଡ ବେଲକେ ହେଟା ଟିକେ ଭିଡ଼ିଓ କରିଦେଇଥିଲି। ମିଷ୍ଟି ଦେଖବା ଆଉ କହେବା କି ମୁଇଁ ବି ଗୋଡ଼ ଧୋଇମି ବୋଲି କହେସି ବେଲେ ହେଟା ଆ ବୋଲସନ୍, ତ ସେ ବି ଟିକେ ଗୋଡ଼ ଧୋଇବା। ତାପରେ ହେଟା ସମସ୍ତେ ଆସିବେ, ଗୋଡ଼ ଗୁଡ଼ା ଧୋଇ ସାରିଲା ପରେ ହେଟା ଉପରକେ ଆସିକରି ଖାନା ପିନା କରବେ। ଆଉ ସବୁ ହେଟା ବାଢ଼ି ବୁଢ଼ା ଦେଲି ମୁଇଁ। ଆଉ ତାପରେ ହେଟା ଖାଉଛନ୍ ସମସ୍ତେ। ତାପରେ ସେମାନେ ଖାଇସାରିଲା ପରେ ଆମେ ବି ହେଟା ଖାଇଲୁ। ଆଉ ଏଟା ଆମେ ଖାଉଥିଲୁ, ମୋର୍ ହଜବେଣ୍ଡ ଟିକେ ସୁଟ୍ କରି ନେଇଥିଲେ ଏଟା ଭିଡ଼ିଓ। ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ଟା କେନ୍ତା ଲାଗଲା ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ସିଓର ଜଣାବେ, ବିଲକୁଲ ବି ନାଇଁ ଭୁଲବେ। ଫେର୍ ଗୁଟେ ଦେଖା ଆମା ଏନ୍ତା ଭ୍ଲଗ୍ରେ। ଆଉ ଯିଏ ବି ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ପାଖେ ଥିବା ବେଲ୍ ଆଇକନ୍କେ ବି ପ୍ରେସ୍ କରୁନ୍, ଯାହାଦ୍ୱାରା ମୋର୍ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ମିଲିପାରବା ଆଉ ଆପଣମାନେ ମୋର୍ ଭିଡ଼ିଓ ଦେଖିପାରବେ। ତ କମେଣ୍ଟ କରବାର୍ ଲାଗି କେହି ବି ନାଇଁ ପାସରିବେ। ଦୁଇ ଜଣ କି ତିନି ଜଣ କମେଣ୍ଟ କରୁଛନ୍, ବାକି ଜଣ କେହି ବି ନାଇଁ କରବାର୍ କେ। କମେଣ୍ଟ କରୁନ୍, ଭିଡ଼ିଓଟା ଭଲ ଲାଗଲେ ଲାଇକ୍ ବି କରୁନ୍। ମୁଇଁ ଗୋଟେ ଫେର୍ ଏନ୍ତା ମଜାଦାର ଭ୍ଲଗ୍ ନେଇକରି ଆସ୍ମି ଫ୍ରେଣ୍ଡସ୍। ତ ଆଜିର ଭ୍ଲଗ୍ରେ ରହୁଛେ, ନମସ୍କାର, ଜୟ ଜଗନ୍ନାଥ, ବାଏ।